ଶହୀଦ ତାପସ ମଲ୍ଲିକ ଅମର ରହେ, ଅମର ରହେ, ଅମର ରହେ। ଶହୀଦ ତାପସ ମଲ୍ଲିକ ଅମର।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଚକ ପଞ୍ଚାୟତ ଅଧୀନ ଉତ୍ତରବାହା ଗ୍ରାମର ଶହୀଦ ତାପସ ମଲ୍ଲିକଙ୍କ ଆଜି ୧୭ତମ ଶ୍ରାଦ୍ଧ ଦିବସ ଅବସରରେ ତାଙ୍କର ପ୍ରତିମୂର୍ତ୍ତି ମଣ୍ଡପ ଉଦ୍ଘାଟନ ସହିତ ତାଙ୍କର ସ୍ମୃତିରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 63 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏଥିସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ସମାଜସେବୀ ଗଣେଶ ପ୍ରସାଦ ବିଶ୍ୱାଳଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏକ ସଭାରେ ମୁଖ୍ୟ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସ ଓ ବିଶିଷ୍ଟ ଅତିଥି ଭାବରେ ପୂର୍ବତନ ଧାମନଗର ବିଧାୟକ ରାଜେନ୍ଦ୍ର ଦାସଙ୍କ ସମେତ ଶହୀଦଙ୍କ ପିତା ମାତା, ବିଡିଓ ଓ ବିଭିନ୍ନ ଜନପ୍ରତିନିଧି ପ୍ରମୁଖ ମୁଖ୍ୟତଃ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏଠାରେ ସୂଚନା ଥାଉ କି, ଏହି ଗାଁର ତାପସ ମଲ୍ଲିକ ଲିମା ପୋଷ୍ଟରେ ଅପରେସନ ପରାକ୍ରମରେ ଗତ 20/7/2005ରେ ଶହୀଦ ହୋଇଥିଲେ। ପରେ 2006 ମସିହାରେ ତାପସ ପାଠ ପଢ଼ିଥିବା ଉତ୍ତରବାହା ବିଦ୍ୟାଳୟ ସମ୍ମୁଖରେ ଗ୍ରାମବାସୀଙ୍କ ଉଦ୍ୟମରେ ଏକ ସିମେଣ୍ଟ କଂକ୍ରିଟ ମୂର୍ତ୍ତି ନିର୍ମାଣ କରାଯାଇଥିଲା। କାଳକ୍ରମେ ତାହା ବିକୃତ ହୋଇଯାଇଥିଲା। ପରେ 2017 ଶହୀଦ ଭଗତ ସିଂଙ୍କ ଜୟନ୍ତୀ ଅବସରରେ 2017ରେ ଭଗତ ସେନା ପକ୍ଷରୁ ଉକ୍ତ ସ୍ଥାନରେ ଏକ ଆବକ୍ଷ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ପରେ ନାରୀନେତ୍ରୀ ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ବିଦ୍ୟୁତଲତା ନାୟକଙ୍କ ସହଯୋଗରେ ଗୋଟିଏ ଛାତଟିଏ ମଧ୍ୟ ପଡ଼ିଛି। ତେବେ ବ୍ଲକ ସ୍ତରୀୟ ଏକ କମିଟି ଗଠନ କରାଯାଇ ପ୍ରତିବର୍ଷ ଶ୍ରାଦ୍ଧ ଦିବସ ପାଳନ କରାଗଲେ ଏହି ଅଞ୍ଚଳର ତାପସକୁ ସର୍ବଦା ମନେ ରଖାଯାଇପାରନ୍ତା ବୋଲି ପିତାମାତା ଆଶା ପ୍ରକଟ କରିଛନ୍ତି।
ଯୁବପିଢ଼ିଙ୍କ ପାଇଁ ଏତିକି ବାର୍ତ୍ତା ଯେ ଦେଶ ମାତୃକା ପାଇଁ ସେବା କରିବା ପାଇଁ ଯେଉଁ ତାପସ ମଲ୍ଲିକ ଯାଇଥିଲେ, ସେ ଶହୀଦ ହେଇଥିଲେ। ଆଜି ତାଙ୍କ ୧୭ତମ ଶ୍ରାଦ୍ଧବାର୍ଷିକ। ଆମ ଦେଶ, ଆମ ମା ମାଟି ମାଆର ସଦାସର୍ବଦାର ସୁରକ୍ଷା ଦେବା ଏବଂ ମାଆର ସେବା କରିବା ପାଇଁ ଯେଉଁ ବ୍ରତ ରଖିଛନ୍ତି ଏ ଅଞ୍ଚଳବାସୀ ଏବଂ ଯେ ତାପସ ମଲ୍ଲିକ ଯେଉଁ ଆଦର୍ଶ ରଖିଯାଇଛନ୍ତି, ସେ ଯୁବପିଢ଼ି ନିଶ୍ଚୟ ଅନୁପ୍ରାଣିତ ହେବ ବୋଲି ମୁଁ ଆଶା ବିଶ୍ୱାସ କରୁଛି। ତାପସ ମଲ୍ଲିକଙ୍କ ସ୍ମରଣରେ ଆମେ ଏଠି ଆଜି ରକ୍ତଦାନ ଶିବିର କରିଛୁ ଏବଂ ଯେ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଏଠି ହେଉଛି। ଯେ ଆପଣମାନେ ଜାଣିଛନ୍ତି ଯେ ପରିବେଶର ସୁରକ୍ଷା ପାଇଁ ମଧ୍ୟ ଆମର ନିହାତି ଆବଶ୍ୟକ। ସେଥିପାଇଁ ମହାନ ଆତ୍ମା ଯେ ତାପସ ମଲ୍ଲିକ ଯେଉଁ ଶହୀଦ ହେଇଛନ୍ତି, ସେ ଶହୀଦ ପାଇଁ ଆଜି ଆମେ ବୃକ୍ଷରୋପଣ ମଧ୍ୟ କାର୍ଯ୍ୟକ୍ରମ କରିଛୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।